ଚାକିରି ଦେବା ନାଁରେ ଠକେଇ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସୁବାଷ ଚନ୍ଦ୍ର ରାଉଳ ସମେତ ଅନ୍ୟ ଜଣେ ସହଯୋଗୀ ପାସପୁରେଡି ବନମାଳୀ ଗିରଫ ହୋଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ କୈଳାସ କାର୍ଜୀ ଫେରାର ଅଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ପୋଲିସ। ଠକାମିର ଶିକାର ହୋଇଥିବା 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ଦୁଇ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ସମୟରେ ମୁଖ୍ୟ ଅଭିଯୁକ୍ତଙ୍କଠାରୁ ବିଭିନ୍ନ ସଂସ୍ଥାଗୁଡ଼ିକର ପରିଚୟ ପତ୍ର ସହ ବହୁ ଆପତ୍ତିଜନକ କାଗଜପତ୍ର ଜବତ ହୋଇଛି। ଏକାଧାରାରେ ତାଙ୍କ ନାଁରେ ଓଙ୍କାର ଟିଭି ନାମକ ଏକ ୱେବ୍ ଚ୍ୟାନେଲରେ ଜିଲ୍ଲା ପ୍ରତିନିଧିର ପରିଚୟ ପତ୍ର ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କର୍ମଚାରୀର ପରିଚୟ ପତ୍ର, ଅରୋମା ଶିକ୍ଷା ସେବା ସମିତିର state head, India council house ନାମକ ଏକ ସଂସ୍ଥାର ଷ୍ଟେଟ୍ ହେଡ୍ର ପରିଚୟ ପତ୍ର, ଏପରିକି ଜାତୀୟ ମାନବାଧିକାର କମିଶନର ଜିଲ୍ଲା ସଦସ୍ୟ ଅନେକ ପରିଚୟ ପତ୍ର ମିଳିଛି, ଯେଉଁସବୁକୁ ଦେଖାଇ ସହଜରେ ଲୋକଙ୍କୁ ଠକି ଚାଲିଥିଲା ଅଭିଯୁକ୍ତ। ଟେକ୍ ଇଣ୍ଡିଆ ନାମକ ଏକ ଆଉଟସୋର୍ସିଂ କାର୍ଯ୍ୟାଳୟ ଖୋଲି କେନ୍ଦ୍ର ସରକାରଙ୍କ ଏଚ୍ଆର୍ଏମ୍ଏସ୍, ଆଇଏଫ୍ଏସ୍ଆଇ ଖାଦ୍ୟ ଲାଇସେନ୍ସ ସମ୍ପର୍କିତ ତାଲିମ ଆଦି ନାମରେ ବ୍ଲକ ଓ ପଞ୍ଚାୟତରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛି ଅଭିଯୁକ୍ତ। ତେବେ ନିଯୁକ୍ତି ପାଇଥିବା ଯୁବକ ଯୁବତୀ ଦରମା ନ ପାଇବା ସହ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ମିଛ ବୋଲି ଜାଣି ହତାଶ ହୋଇ ଆଇନର ଆଶ୍ରୟ ନେଇଥିବା କହିଛନ୍ତି। ଅପରପକ୍ଷେ ଅଭିଯୁକ୍ତଙ୍କ ସମ୍ପର୍କରେ ଅଭିଯୋଗ ପାଇବା ପରେ ପାରଳାଖେମୁଣ୍ଡି ଦୋଳବନ୍ଧ ନିକଟ ସୁଭଦ୍ରା ନଗରଠାରେ ଥିବା ଏକ ଘରେ ଚଢ଼ାଉ କରି ଅଭିଯୁକ୍ତ ଓ ଜଣେ ସହଯୋଗୀକୁ ଗିରଫ କରାଯାଇଛି। ଅନ୍ୟ ଜଣେ ସହଯୋଗୀ ଫେରାର ଥିବାବେଳେ ଅଧିକ ତଦନ୍ତ ଜାରି ରହିଛି। ଜିଲ୍ଲାରେ କେତେ ଲୋକ ଏହି ଠକାମିର ଶିକାର ହୋଇଛନ୍ତି, ସେ ନେଇ ଅନୁଧ୍ୟାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି କହିଛନ୍ତି।
ଗୋଟେ ଭେଟରାନ୍ ଚିଟର ତାର ଦୁଇ ଜଣ ସହଯୋଗୀ ସହ ପାରଳାଖେମୁଣ୍ଡି ସହରରେ ଗୋଟେ ଘର ଭଡ଼ା ନେଇ ସେଠି ଗୋଟେ ଫେକ୍ ଆମର ଆଉଟସୋର୍ସିଂ ଏଜେନ୍ସି ନାଁରେ ଗୋଟେ ଅଫିସ୍ ଖୋଲି ତାର ଦୁଇ ଜଣ ସହଯୋଗୀ ସହ ସେଠି ଗୋଟେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଅନ୍ୟ ଜାଗାରେ କର୍ମନିଯୁକ୍ତି ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ଲୋଭଗ୍ରସ୍ତ କରାଇ ସେମାନଙ୍କଠୁ ସବୁ ପଇସା ନେଇଥିବାର ଅଭିଯୋଗ ଥିଲା ଆମର। ଆମେ ତାକୁ ଆଗରୁ ରେକି କରୁଥିଲୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.